ନିଶ୍ଚୟ ଆମର ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗରୁ ଅନେକ ଯେଉଁ ଭିନ୍ନକ୍ଷମ ଲୋକମାନେ ଅଛନ୍ତି, ସେମାନଙ୍କର କିଏ ତାଙ୍କର ଥଇଥାନ ପାଇଁ, ଚାକିରି ପାଇଁ, ଆଉ ଯେଉଁମାନେ 80% କିମ୍ବା ତାଠୁ ତଦୁର୍ଦ୍ଧ୍ୱ ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ସେମାନେ 3500 ଟଙ୍କା ପାଇଛନ୍ତି। ମୁଁ ଏବେ ପଚାରୁଥିଲି, ଆଉ କିଛି ବି ଅଛନ୍ତି ଯେଉଁମାନେ ପାଇନାହାନ୍ତି, ପରବର୍ତ୍ତୀ ସମୟରେ ପାଇବେ, ସେଇଟା ତାଙ୍କର ପ୍ରୋସେସରେ ରହିଛି। କିନ୍ତୁ ଆମେ ଏବେ କିଛି ଲୋକ କହୁଥିଲେ ଯେଉଁମାନେ ଭିନ୍ନକ୍ଷମ ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ଆବାସ ଘର ପାଇନାହାନ୍ତି, ସେ କଥା ବି ଆମେ ପଞ୍ଚାୟତରାଜ ବିଭାଗ ସହିତ, ଯାହାର ଜମି ପଟ୍ଟା ନାହିଁ ତାକୁ ରେଭିନ୍ୟୁ ସହିତ, ରେଭିନ୍ୟୁ ବିଭାଗ ସହିତ, ରେଭିନ୍ୟୁ ମିନିଷ୍ଟର ବି ସେ ବି ଉପସ୍ଥିତ ଥିଲେ, ତାଙ୍କ ସହିତ ଯୋଗାଯୋଗ ହେଇଛି। ସେମାନେ ଆଗାମୀ ଦିନରେ କେମିତି ଜମିପଟ୍ଟା ପାଇବେ ଏବଂ ପ୍ରଧାନମନ୍ତ୍ରୀ ଆବାସ ଘର ପାଇବେ, ସେଥିପାଇଁ ବ୍ୟବସ୍ଥା ହେବ ନିଶ୍ଚୟ। ବର୍ତ୍ତମାନ ଯେଉଁମାନେ ଭିନ୍ନକ୍ଷମ ବ୍ୟକ୍ତି, ଯେଉଁମାନେ ଅସୁବିଧାରେ ଥିଲେ, ବର୍ତ୍ତମାନ ଯେଉଁମାନେ ଅତ୍ୟଧିକ ଭିନ୍ନକ୍ଷମ ଅଛନ୍ତି, ସେମାନେ ନିଶ୍ଚୟ 3500 ଟଙ୍କା ପାଇଲା ପରେ ତାଙ୍କର ଜୀବନ ଜୀବିକା ପାଇଁ ଇଏ ସହାୟତା ହେଇପାରୁଛି। ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କର ଇଏ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କର ସବୁବେଳେ ତାଙ୍କର ଗ୍ରିଭାନ୍ସ ଶୁଣୁଛନ୍ତି ଏବଂ କିଛି ସମାଧାନ କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ନିଶ୍ଚୟ ଇଏ ସ୍ୱାଗତଯୋଗ୍ୟ ବିଷୟ। ଏଭଳି ପ୍ରଥମ କରି ସରକାର ନୂଆରେ ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଷ୍ପତ୍ତି ନେଇଛନ୍ତି। ଆମେ ବି ତାଙ୍କର ଗ୍ରିଭାନ୍ସ ଶୁଣେ, ତାଙ୍କର ଗ୍ରିଭାନ୍ସ ଗୁଡ଼ାକର କେମିତି ସମାଧାନ ହେଇପାରିବ ସେଥିପାଇଁ ବି ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ। ତ ବିଶେଷ କରି ଆମ ବିଭାଗ ତରଫରୁ ଯାହା ଯାହା ସମ୍ଭବ ଅଛି, ଯାହା ଆମେ କରିପାରିବା, ସେ କାର୍ଯ୍ୟ ଗୁଡ଼ିକ ଆମେ କରୁଛୁ।